ଶୁଣୁନ୍, ଦେଖୁନ୍, ଯେନ୍ତା ହଉଛି ଶାନ୍ତିରେ ଦେଖୁନ୍, ଚାଲିଛେ ସବୁ ଜିନିଷ। ଚାଷୀ ବି ଜାଗାରେ ଅଛନ୍, ଆପଣମାନେ ବି ଜାଗାରେ ଅଛନ୍। ଯଦି ଆପଣ କହିବେ କଟନୀ ଛଟନୀ ବାବଦରେ ନେଇ ଜାନି ବୋଇଲେ ଦିନ ଦାହାରା ମିଛ କଥା କହିଲେ ଚାଷୀ ଜାଗା ଫେର୍। ଇଏ ଆପଣଙ୍କର ପ୍ୟାକ୍ସରେ ଏବେ ବହୁତ ସାରା ଚାଷୀ ଅସନ୍ତୋଷ ରହିଛନ୍, ଧାନ ନି ଉଠବାର୍।
ସାର୍, ଏଟା ଆମର କିଛି ଏଥିରେ ଇଏ ଅସନ୍ତୋଷର କାରଣ କିଛି ନାଇଁ ନା ଆଜ୍ଞା। ଧାନ ମିଲର ମାନେ 3 କେଜିରେ ନାଇଁ ଉଠଉଁ ବୋଲଛନ୍ ବୋଲେ ଅସନ୍ତୋଷ, ନେଲେ କିଛି ନାଇଁ ସାର୍।
ଆମେ ତ FAQ, officially FAQ ଏକା ଧାନ ଘିନମା।
ହେଁ? କଥା ପୁରା ଜଜବାଜ ବଦଲେଇ ଦଉଛନ୍ ଆପଣ। କଥା ବଦଲେଇ ଦଉଛନ୍। ରିଆଲିଟି ସବେ ଜାନୁଛନ୍।
ଆଜ୍ଞା।
ଏଥିରେ କିଛି କଥା ନାଇଁ ସେ। ବାକି ଚାଷୀ ଯେତେବେଲେ ଅସୁବିଧା
ସମାଧାନ ହେବା ସେ ବ୍ୟବସ୍ଥା କରୁନ୍ ସାର୍।
ସମାଧାନ କେନ୍ତା କରି ହେବା ସେଟା ଆପଣ ବିଚାର କରିବେ, ମୁଇଁ ଥୋଡ଼ି ବିଚାର କରମି ନା। ସେଇ ପ୍ୟାକ୍ସରେ ସରକାରକେ ବଦନାମ କରବାର ଲାଗି ଯୋଜନା କରାଯାଇଛି।
ହଁ, ସିଧା।
ସରକାର କହୁଛନ୍ ଧାନ କଟନୀ ଛଟନୀ ଜିରୋ, ଚାଷୀ ମାନଙ୍କର କେନ୍ତା କରି ଧାନ ଭଲସେ ଉଠବା ସେ ଉପରେ ବ୍ୟବସ୍ଥା କରୁଛନ୍। ବାକି ଦଶପୁରରେ ଯେନ୍ ପ୍ୟାକ୍ସ ରହିଛେ, ସେଇ ପ୍ୟାକ୍ସରେ କଟନୀ ଛଟନୀ 4 କେଜି ଚାଲିଛେ।
ଚାଲିଛି।
ଚାଷୀ କହୁଛେ, କେତେ କଟନୀ ଛଟନୀ ହଉଥିଲା?
4 କିଲୋ କାଟୁଥିଲେ ମାନେ।
ବସ୍ତା କେଜି।
ବସ୍ତା କେଜି। 5 କିଲୋ।
କାଁ ହେଲା କାଟୁଥିଲେ 4 କେଜି? କାହାର ପରମିଶନରେ ଆପଣ 4 କେଜି ଧାନ କାଟୁଥିଲେ?
ହେଟା ନାଇଁ କହିପାରମି।
କିଏ ଆପଣକେ ପରମିଶନ ଦେଇଥିଲା 4 କେଜି ଧାନ କାଟବାର ଲାଗି? ବାକି ସରକାର ତ ଇଆଡ଼େ କହୁଛନ୍ କି ଜିରୋ କଟନୀ ଛଟନୀରେ ଯିବା। କାଣା ହେଇଛି?
ଇନୁ ଧାନ ନାଇଁ ଉଠବାର, ମିଲର ମାନେ ତାଙ୍କର ମନମୁଖୀ କରୁଛନ୍।
ମିଲର କିଏ ଆଇଛନ୍?
ମିଲର ଆଇଛନ୍?
ମିଲର ମାନଙ୍କର ମନମୁଖୀ ଲାଗି ନି ଉଠବାର।
ହୁଁ। ତାର ପ୍ୟାକ୍ସ ବାଲେ ବି ତୁମ କରୁଛନ୍, ଅଫିସିଆଲି ମାନେ ବି କିଛି ନି କହେବାର।
କିଏ କିଏ ଅଛନ୍ ପ୍ୟାକ୍ସର ଏନ?
ଆରେ ଏଇଟା।
ଆଜ୍ଞା। କାଣା ହେଇଛି ଆଜ୍ଞା ମାନଙ୍କର ଅସୁବିଧା?
କିଛି ନାଇଁ ଆଜ୍ଞା, ଆମର ଏଇଟା ଚାଲିଥିଲା ଠିକ୍, ଟିକେ ମଝିରେ ଡିଷ୍ଟର୍ବାନ୍ସ 2 ଦିନ ହେଲା, ହେଲା ଦିନ ଟିକେ ନାଇଁ ଉଠବାର ଧାନ ଏଇଟା।
ଆରେ, ସେ ଡିଷ୍ଟର୍ବାନ୍ସର କାରଣ କାଣା?
ଚାଷୀମାନଙ୍କୁ ବୁଝୁନ୍ ସାର୍।
ସେଟା ତ କହିଲେ ଆମେ ତ ଆପଣଙ୍କୁ ନ ଜାନବାର୍ ଲାଗି ଚାହିଁମୁ, ଆପଣ ତ ଅଧିକାରୀ।
ଗାଡ଼ି ଆକ୍ଚୁଆଲି ନାଇଁ ଆସୁଛେ 2 ଦିନ ହେଲା।
ହଁ।
ଲିଫ୍ଟିଂ ସେଥିର୍ଲାଗି ବନ୍ଦ ହେଇକରି ଅଛେ।
ଗାଡ଼ି କାଏଁ ନାଇଁ ଆସଲା? କାଏଁ ନାଇଁ ଆସଲା ଗାଡ଼ି?
ନି ତ ଆସି ଆଜ୍ଞା, ମିଲରକୁ କଣ୍ଟାକ୍ଟ କରିକରି 2 ଦିନ ହେଲା ନା ଆମେ ମଗଉଛୁଁ ଗାଡ଼ି, ଗାଡ଼ି ନାଇଁ ଆସବା।
ତ ମିଲର କାଣା କହୁଛନ୍?
ଆଜି ଗାଡ଼ି ପଠେଇଛେ।
ଆଜି ଗାଡ଼ି ପଠେଇଛନ୍। 2 ଦିନ କାଏଁ ଗାଡ଼ି ନାଇଁ ପଠାଲେ?
ହେଲା କି ନାଇଁ ପଠାଲେ ବୋଇଲେ ଆଜ୍ଞା, ଏଇଠାନେ ଆକ୍ଚୁଆଲି ସମସ୍ୟା ଥିଲା ଟିକେ, କଟିଂ ଫଟିଂ ବାବଦରେ ଟିକେ ସମସ୍ୟା ଥିଲା।
କଟନୀ ଛଟନୀ?
ଆଜ୍ଞା।
କେତେ କଟନୀ ଛଟନୀ କରୁଥିଲେ?
କମ୍, କମ୍।
କହିଦଉନ୍।
ଭୋଟ କରି ଏଟା କମ୍, କାଣା?
କଟନୀ ଛଟନୀ ବେଲେ କାଣା କର୍ମା ସାର୍ ଆପଣ?
ଚୌକି, ଚୌକି କରି ଦିଅ।
ମାନେ କେତେ କାଣା?
SOLTC member ଯେନ୍ ଅଛନ୍, ଆଉ ଚାଷୀମାନଙ୍କର ଯେନ୍ଟା ସହମତିରେ ଷ୍ଟାର୍ଟିଂରୁ ଧାନ ଘିନା ହେଇଥିଲା, କଟନୀ ଛଟନୀ ଉପରେ ଆଜ୍ଞା ମୁଁ କିଛି କହି ନାଇଁ ପାରେ।
ନାଇଁ, ଆପଣ ତ ଅଧିକାରୀ ହେଇଛନ୍, ଆପଣ କେନ୍ତା କହି ନାଇଁ ପାରବେ?
ଚାଷୀ ତ ସହମତି ନି ହେଇ ଆଜ୍ଞା। ସେଇ ଯେନ୍ ଆଗରୁ ଧାନ କେନ୍ତା ସେଟା
ନାଇଁ, ନାଇଁ, ଶୁଣୁନ୍, ଦେଖୁନ୍, ଯେନ୍ତା ହଉଛି ଶାନ୍ତିରେ ଦେଖୁନ୍, ଚାଲିଛେ ସବୁ ଜିନିଷ। ଚାଷୀ ବି ଜାଗାରେ ଅଛନ୍, ଆପଣମାନେ ବି ଜାଗାରେ ଅଛନ୍। ଯଦି ଆପଣ କହିବେ କଟନୀ ଛଟନୀ ବାବଦରେ ନେଇ ଜାନି ବୋଇଲେ ଦିନ ଦାହାରା ମିଛ କଥା କହିଲେ ଚାଷୀ ଜାଗା ଫେର୍।
ସବେ ନାଇଁ ତ, ଜଣେ ଜଣେ ଗୁଟେ ଭାଇ କହିଲେ ଆମେ ସମର୍ଥନ କର୍ମା, ନ୍ୟାୟ କର୍ମା।
କଥାବାର୍ତ୍ତା ବଢ଼ିଯିବା, କ୍ୟାମେରାରେ ସୁଟ୍ ହେଇଯିବା, ଲୋକଙ୍କର ପାଖେ ପହଞ୍ଚିଯିବା, ତ କିଛି ଲୋକ ଫେର୍ କହିବେ ସରକାରୀ ଅଫିସର କି ଲୋକଙ୍କର କଥା ହେବାର ଜଣା ନାଇଁ ନବ। ଯେନ୍ଟା ସତ୍ କଥା, ସତ୍ କଥା ତ ଲୋକଲୋଚନକେ ଆସବାର କଥା ନା ଆଜ୍ଞା। କଟନୀ ଛଟନୀ କେତେ ହଉଥିଲା ଏଇଟା?
ପୁରା ସବୁ ଖୋଲା ଖୋଲା।
ଆପଣଙ୍କର ସାମନାରେ ନହେଲେ ଚାଷୀ ଫେର୍ କହିବେ ଇହାଦେ। ଯଦି ଏତ୍କି ଚାଷୀ ଅଛନ୍, ଚାଷୀ କହିବେ କେତେ କଟନୀ ଛଟନୀ ହଉଥିଲା?
4 କିଲୋ କାଟୁଥିଲେ ମାନେ।
ବସ୍ତା କେଜି।
ବସ୍ତା କେଜି। 5 କିଲୋ।
କାଁ ହେଲା କାଟୁଥିଲେ 4 କେଜି?
କାହାର ପରମିଶନରେ ଆପଣ 4 କେଜି ଧାନ କାଟୁଥିଲେ?
କହିବେ, କହିବେ, କହିବେ।
କିଏ ଆପଣକେ ପରମିଶନ ଦେଇଥିଲା 4 କେଜି ଧାନ କାଟବା ଲାଗି? ବାକି ସରକାର ତ ଇଆଡ଼େ କହୁଛନ୍ କି ଜିରୋ କଟନୀ ଛଟନୀରେ ଯିବା, ହେଲେ ଅସୁବିଧା କେନ ରହୁଛେ?
କମିଟି ମେମ୍ବର ମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ ସାର୍, ଭଲ ହବ।
କାହିଁ ଗଲେ କମିଟି ମେମ୍ବର?
କଲ୍ କର ତ ନରେନ।
ଆଜ୍ଞା, 3 କେଜି ବୋଲି ପହିଲା ଦିନେ କହିଥିଲେ, ତାଙ୍କର ମେମ୍ବର ମାନଙ୍କର ଲାଗି କେଜି, 4 କେଜି କଲେ। ଆରୁ ଜଣେ ଗୋଟେ ଚାଷୀ ଥିଲା, ତାକେ ପଲା ତୋର ଧାନ ଉଠେଇଲେ ତ ଗଲା ବୋଲେ, ଆମର ଧାନ ଗଲା ତ ଗଲା। ଗୋଟେ ଚାଷୀ, କୌଣସି ଚାଷୀ ନି ଥାଏ ପହିଲା ଦିନେ।
ହଁ ହଁ
ଆମେ ବନ୍ଧାଟେ କରୁଛୁ, ଦୁଇଟା ପିଲା ଗଲେ, ଆମକୁ ତୁମର ଧାନ ତ ଗଲା ହେଲା ବୋଲେ, ସେ ଦୁଇ ଜଣ ପ୍ରେସିଡେଣ୍ଟ ସାଙ୍ଗେ ଆଉ ଜଣେ ଥିଲେ, ସେମାନେ ଆମର ହିସାବରେ ଧାନ ଯିବା ବୋଲେ ପଳାଲେ।
ବୋଲେ ସେମାନେ ଯେନ୍ତା ଚାହିଁବେ ସେନ୍ତା ହିସାବରେ।
ହଁ ଆଜ୍ଞା, ହଉଛେ। ତାଙ୍କର ଧାନ ବି କାଲି ଦିନ ଧାଡ଼ା ହେଇଥିଲା, ତାଙ୍କର ଧାନ ଖାଲି ଯିବା, ଆମର ଧାନ ପଛରଟା ଆଗ କରି ନେଇଯିବେ। 16 ତାରିଖ ଧାନ ଆଗ ଉଠବା, 8 ତାରିଖ, 4 ତାରିଖ ଧାନ ସବୁ ଥିବା।
ଡାକନ୍ ସେ।
ଇନେ ପ୍ରେସିଡେଣ୍ଟର ମନମାନି ଚାଲିଥିଲା ସିଧା କଥା।
ପ୍ରେସିଡେଣ୍ଟ ତାପରେ ସମସ୍ତଙ୍କର ବେଲା ଗୁଲା ସବୁ ଚାଲିଛି। ତାଙ୍କର କେଜି ଚାଷୀକେ 3 କେଜି କାଟ, ତାଙ୍କର କେଜି କେଜି 500।
ହେବେ ଗୋଟେ କହିଲେ ଯଦି ହେଲା କାଁ, ଆମେ ନି ଜାନି ବୁଝୁଛୁ।
ନାଇଁ ଜାନବା ଠିକ କଥା। କେନ୍ତା କରିଛେ ଦଉଥିଲେ।
ଏଟା କେନ୍ ବ୍ଲକ ଯାସି?
ବୁଝିଲେ ଆଜ୍ଞା।
ପୁଇନ୍ତଲା ବ୍ଲକ, ଦଶପୁର ପଞ୍ଚାୟତ।
ଦଶପୁର ପଞ୍ଚାୟତ।
ଦଶପୁର ପଞ୍ଚାୟତର ପ୍ୟାକ୍ସ।
ପ୍ୟାକ୍ସ।
ସେଇ ପ୍ୟାକ୍ସରେ ସରକାରକେ ବଦନାମ କରବାର ଲାଗି ଯୋଜନା କରାଯାଇଛି।
ହଁ, ସିଧା କଥା।
ସରକାର କହୁଛନ୍ ଧାନ କଟନୀ ଛଟନୀ ଜିରୋ, ଚାଷୀ ମାନଙ୍କର କେନ୍ତା କରି ଧାନ ଭଲସେ ଉଠବା ସେ ଉପରେ ବ୍ୟବସ୍ଥା କରୁଛନ୍। ବାକି ଦଶପୁରରେ ଯେନ୍ ପ୍ୟାକ୍ସ ରହିଛେ, ସେଇ ପ୍ୟାକ୍ସରେ କଟନୀ ଛଟନୀ 4 କେଜି ଚାଲିଛେ।
ଚାଲିଛି।
ଧାନ ଉଠୁଛେ? ଧାନ ବି ନାଇଁ ଉଠବା।
ଧାନ ଉଠଲାନ 4 କେଜି ବନ୍ଦ।
ଭିଜୁଛି ଆଜ୍ଞା, ସବୁ ଧାନ ଭିଜୁଛି।
କଟନୀ ଛଟନୀ ଲାଗି ବନ୍ଦ କରାହେଇଛି।
ଧାନ ଉଠେଇ ଦେଲୁ।
ତାଙ୍କର କେତେ ଲୋକ ଉଠେଇছে, କାଇଁ ଉଠାବେ? କେତେ ଜଣ ଉଠେଇছে ତାଙ୍କର।
ଏଟା ବେପାରୀ ଧାନ ବେଲେ ବି ଚଲବା ଆଜ୍ଞା, ତାଙ୍କର ନିଜର ଧାନ ମାନେ ଦି ପଇସା ନିଜର
ତାଙ୍କର ମିଲା ଗୁଲା ହେଇଛି।
ସେ ପ୍ରେସିଡେଣ୍ଟ ଆଜ୍ଞା କିଏ ଅଛନ୍, ତାଙ୍କୁ ଟିକେ ଡାକୁନ୍। ବୋଲେ ସେ ଆଜ୍ଞା ମାନଙ୍କର ବି ତ ମତାମତ ଜାନବାର ଜରୁରୀ ଆଜ୍ଞା।
ହଁ।
ଆଜ୍ଞା।
ଟିକେ ଚୁପ୍ ପଡ଼।
ଆଜ୍ଞାଙ୍କର ଶୁଭ ନାମ?
ଧାନ ଯିବା କି
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ହ୍ୟାଲୋ, ହଁ, ରେବନ୍ତୀ କାନ୍ତ ରଣା ଆଜ୍ଞା କହୁଛନ୍, ଦଶପୁର ପ୍ୟାକ୍ସର ପ୍ରେସିଡେଣ୍ଟ? ହଁ, ମୋର ସମୟରେ କହୁଥିଲି ଆଜ୍ଞା, ନିବେଶ ପାଣିଗ୍ରାହୀ। ଇଏ ଆପଣଙ୍କର ପ୍ୟାକ୍ସରେ ଏବେ ବହୁତ ସାରା ଚାଷୀ ଅସନ୍ତୋଷ ରହିଛନ୍, ଧାନ ନାଇଁ ଉଠବାର୍।
ସାର୍, ଏଟା ଆମର କିଛି ହେଥିରେ ଇଏ ଅସନ୍ତୋଷର କାରଣ କିଛି ନାଇଁ ନା ଆଜ୍ଞା। ଧାନ ମିଲର ମାନେ 3 କେଜିରେ ନାଇଁ ଉଠାଉ ବୋଲଛନ୍ ବୋଲେ ଅସନ୍ତୋଷ, ନେଲେ କିଛି ନାଇଁ ସାର୍।
ମିଲର ମାନେ କହୁଛନ୍ ହେନ୍ତା ବୋଲି?
ହଁ ଆଜ୍ଞା, ପଚରନ୍, ବିଲକୁଲ ଟୋଟାଲ ଆର୍ ନାଇଁ ଉଠାଉ, ଯାତ୍ରା ଚଲୁଥିଲା, ଉଠୁଥିଲେ ଆଜ୍ଞା।
ହଁ।
ସେଥିଲାଗି ସେମାନେ ଟ୍ରାଏ ଟୋଟାଲ ଆମେ ବି 3 କେଜି 2 କେଜି ହେଲେ ବି ଆମେ ରେଡି।
ହଁ।
ସେଥିରେ ଇଏ କିଛି ନାଇଁ ନା ସାର୍, ସେଥିରେ 3 କେଜିରେ ଉଠିଲେ ତ ଆମେ ରେଡି।
ହଁ।
ଚାଷୀର ଇଏ ଅଛି 3 କେଜି।
ବୋଲେ କଟନୀ ଛଟନୀ ହେବାରଟା କନଫର୍ମ ହେ ବୋଲୁନ୍।
ହଁ, ସେ ବାବଦରେ ନହେଲେ କିଛି ନାଇଁ ଆଜ୍ଞା।
ସରକାର ତ କହୁଛନ୍ ଆଜ୍ଞା ଜିରୋ କଟନୀ ଛଟନୀ।
ହଁ, ସେଥିରେ ଖାଲି କଥା ରହୁଛି, ନେଲେ କିଛି ନାଇଁ।
ବୋଲେ କେନ୍ତା କାଣା ସୁବିଧା କରାଯିବା ଏତାର? ଏଟା ମିଲର୍ସ ମାନେ କେନ୍ ମିଲର୍ସ କହୁଛନ୍ 3 କେଜିରେ ନିନୁ ବୋଲି?
ଆମର ଯାହା ଯାହା ମିଲ୍ ଅଛନ୍ ଆଜ୍ଞା, ତ ସେମାନେ 3 କେଜି ବୋଲେ ଲାଗି ଆର୍ ଗାଡ଼ି ଗଲା ନାଇଁ ପଠାବାର ବେଲେ ସେଥିରେ।
ତ ଆପଣଙ୍କୁ କିଏ କିଏ ମନା କଲେ ନ, ସେ ମିଲର ମାନଙ୍କ ନାଁ ତ କହୁନ୍।
ଏଟା ଆମର ଭଗବତୀ ଅଛେ, ଆମର ମହିମା ଅଛନ୍।
ଭଗବତୀ କେନର?
ଆମର ଭଗବତୀ ଆଜ୍ଞା, ସେ ରୋଡ ସାଇଡ୍।
ହଁ, ଆଉ?
ଏଟା ଅଲଗା କିଛି ଆମର ସେଥିରେ କିଛି ନାଇଁ ନା ଆଜ୍ଞା। ମୁଇଁ ବି ଗୋଟେ ଚାଷୀ, ମୁଇଁ ବି 2-3 ହଜାର, ମୁଇଁ ଯେତେ ଭଲ ହେବା ତ ମୁଇଁ ସେଥିର୍ଲାଗି ଚେଷ୍ଟା କରମି।
ନାଇଁ, ହେଟା ତ ଠିକ୍ ହେ ଯେ, ବାକି ଚାଷୀର ଦୁଃଖ ଚାଷୀ ହିଁ ବୁଝବା କି ନାଇଁ? ବାକି ଆଉ କେନ୍ ମିଲର, ଭଗବତୀ ମିଲର ଆଉ?
ଆର୍ କେ କେନର୍?
ଆର୍ କେ ଆମର ଏନର ଆଜ୍ଞା। ଆମର ପାଖ ମିଲବ ନା।
ଆଉ ପାଖର ମିଲ୍ କେନ, ମାନେ ଗାଁ କେନ?
ଚାଷୀ ମାନେ କହିବେ ନା କେନ୍ କେନ୍ଟା।
ଓଡ଼ିଆପାଲି।
କ୍ଲିୟର ବି ମୁଇଁ କେନ୍ କେନ୍ ମିଲର ବି ମୁଇଁ ରିପୋର୍ଟ ଫିପୋର୍ଟ ବି ନାଇଁ ଦେଖବା।
ହଁ। ବୋଇଲେ ଆଉ କେନ୍ ମିଲ୍, ମାନେ ମିଲର, ଏ ଦୁଇଟା ନ ମିଲର କେଁ?
ନାଇଁ, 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 ଆମର ଭାଲେର ମାନେ ବି ଅଛନ୍ ଆଜ୍ଞା।
ଟୋଟାଲ କେତେଟା ମିଲର ମନା କରୁଛନ୍ 3 କେଜି କଟନୀ ଛଟନୀରେ?
3 କେଜି ଟୋଟାଲ ଆମର ଯେତେଟା ହେଟା ନା ବଡ଼ ସେକ୍ରେଟାରୀ କେ ଫୋନ କରିଦଉନ୍ ଆଜ୍ଞା, କେତେଟା ମିଲର ଅଛନ୍ ଯେ।
ଏଇଟା ମୁଇଁ ଆପଣଙ୍କର ମଣ୍ଡିରେ ଏକା ଅଛେ ଆଜ୍ଞା, ପ୍ୟାକ୍ସରେ ଅଛେ।
ହଁ, କହେ ସେକ୍ରେଟାରୀ ଥିବେ ଯେ ଆଜ୍ଞା।
ଆଉ ସେକ୍ରେଟାରୀର ସାମନେ ଏକା କଥା ହଉଛେ।
ହଁ, ସେମାନେ ମିଲର ଲାଗି ନେଲେ ମତେ ତ 2 କେଜି ହେଲେ ବି ମୋର ଲାଗି ଖୁସିର କଥା। ମୁଇଁ ହେନ୍ତା ଆମର କିଛି ଏଥିରେ ନାଇଁ, ଆମର ଲାଭ ଅଛି। ଆମେ ଗୋଟେ ଚାଷୀ, ଚାଷୀର ଇଏ କେ ଦେଖମା।
କଟନୀ ଛଟନୀ ଦେଖୁନ୍, ଗୋଟେ ପଟେ ସରକାର କହୁଛନ୍ ଜିରୋ କଟନୀ ଛଟନୀ, ଆର୍ ଗୋଟେ ପଟେ ଯଦି
ଛଟନୀର ଲାଗି ବି ଲଢ଼ମୁ ବେଲେ ବି ଆମେ ଲଢ଼ବାର୍ ଲାଗି ରେଡି।
ଆଉ ମିଲର ଇଆଡ଼େ ନି ନଉ ବୋଲଛନ୍, କଥା ହଉଛି ଏଇଟା।
ହଁ, କଥା ହଉଛି ସେଟା ଆଜ୍ଞା, ଆର୍ ଅଲଗା କିଛି ନାଇଁ ନ।
କୁଇଣ୍ଟାଲ କ 4 କେଜି କଟବା।
ନାଇଁ ଆଜ୍ଞା, ଆମେ 4 କେଜି କାଇଁ ବୋଲମୁ? ଆମେ ଏଫଏକ୍ୟୁ ବୋଲମୁ ସାର୍, ଆମେ 4 କେଜି କାଇଁ ବୋଲମୁ? ଆମେ ତ ଏଫଏକ୍ୟୁ ବୋଲମୁ ସାର୍, ଆମେ 4 କେଜି ବୋଲିକରି ହେଲେ କହିପାରମୁ ନା? ସେମାନେ ଯେନ୍ଟା ନଉଥିଲେ ସେ ହିସାବରେ ତାଙ୍କର ଏଫଏକ୍ୟୁ କରି କରି ନଉଥିଲେ। ସେଟା ତ ଆସିଛେ 3 କେଜିରେ ଏଫଏକ୍ୟୁ ହେଲେ ଆମେ ନେମୁ ବୋଲଛନ୍। ସେଟା ହେଲା କଥା, ଅଲଗା କିଛି ନାଇଁ।
ଆଚ୍ଛା, ଏଫଏକ୍ୟୁ ମାନର ଧାନ ନେବାର୍ କେ ହେଲେ 3 କେଜି କଟନୀ ହେଲେ ମାନେ ଏଫଏକ୍ୟୁ ର ମାନର ତାର ଠିକ୍ ପଡ଼ବା।
ବୋଲୁଥିବେ ସାର୍, ଆମେ ତ ଏଫଏକ୍ୟୁ ବୋଲମୁ ସାର୍, ଆମେ ତ କହି ନାଇଁ ପାରୁଁ ଯେ ଏଇଟା ଏତେ ଛଟନି ଫଟନି। ସେଟା ମିଲର ଆସିକରି, ମିଲର ସାଙ୍ଗେ ସେ ମିଲର ଆସିକରି ନେଲେ ଆମର ଧାନ ହେଲା ସାର୍। ଆମେ କେତେ କେଜି କରବା, କାଣା କରବା, ଆମେ କିଛି ତାର ସିଦ୍ଧାନ୍ତ ମୁଇଁ ହେଲେ କହିପାରବି ସାର୍। ଆମେ ସେ ଚାଷୀ ମନକେ ପଚରଉନ୍ ସେଟା ଟିକେ, ସେ ହିସାବ ସେ ସେମାନେ କହିବେ।
ହଁ, ନାଇଁ, ଆପଣ ସଭାପତି ଅଛନ୍ ବୋଲେ ଆପଣଙ୍କର ବି ପ୍ରତିକ୍ରିୟା ଜରୁରୀ ଆଜ୍ଞା। ସେକ୍ରେଟାରୀ ଆଜ୍ଞା ଅଛନ୍, ତାଙ୍କର ବି ପ୍ରତିକ୍ରିୟା ଜରୁରୀ।
ଖାଲି ମୋର୍ ନାଁରେ ଡିକ୍ଲେୟାର ହେବା, ଆମକା ପ୍ରେସିଡେଣ୍ଟ 3 କେଜି ବୋଇଲା ବୋଲବେ ବୋଲେ ମୁଇଁ କାଇଁ କହେମି? ମୁଇଁ ତ ଜିରୋ ବୋଲମି ସାର୍, ଜିରୋରେ ଉଠୁ।
ହଁ।
ଆମେ ସେଥିର୍ଲାଗି ଆନ୍ଦୋଳନ କର୍ମୁ, ମୁଇଁ ବି ଚାଷୀ ଆଜ୍ଞା।
4 କେଜି ଧାନ କେନ୍ତା ଉଠି ଯାଇଛି, ଏତ୍କି ପଡ଼ିଲା।
4 କେଜିରେ କେତେ ଧାନ ଉଠଲାନ ଏଇଟା?
ସେଟା ମୁଇଁ ବି ନାଇଁ କହିପାରେ ସାର୍, କେତେ ଉଠଲା। ମୁଇଁ ଯୋଗାଯୋଗ, ମୁଇଁ ଚାଷୀ ଲୋକ, ମୁଇଁ ଟୋଟାଲ ଯୋଗାଯୋଗ କରି ନାଇଁ ପାରେ। କେତେ ଉଠିଛି କାଣା ହେଲେ ଆପଣ ଦେଖିଦେବେ।
ବୋଇଲେ ଠିକ୍ ଅଛେ, ମୁଇଁ ଦେଖୁଛେଁ ଆଜ୍ଞାଙ୍କୁ ପଚରେଇ କରି।
ହଁ।
ଠିକ୍ ଅଛି। ବୋଇଲେ 4 କେଜିରେ କେତେ ଉଠଲାନ ଆଜ୍ଞା? 4 କେଜିରେ?
କେଜି ଉଠିକି କହିପାରମା ସାର୍। ଆମେ ତ ଏଫଏକ୍ୟୁ, ଅଫିସିଆଲି ଏଫଏକ୍ୟୁ ଏକା ଧାନ ଘିନମା।
ହେଁ? କଥା ପୁରା ଜଜବାଜ ବଦଲେଇ ଦଉଛନ୍ ଆପଣ। କଥା ବଦଲେଇ ଦଉଛନ୍। ରିଆଲିଟି ସବେ ଜାନୁଛନ୍।
ଆଜ୍ଞା।
ଏଥିରେ କିଛି କଥା ନାଇଁ ସେ। ବାକି ଚାଷୀ ଯେତେବେଲେ ଅସୁବିଧା
ସମାଧାନ ହେବା ସେ ବ୍ୟବସ୍ଥା କରୁନ୍ ସାର୍।
ସମାଧାନ କେନ୍ତା କରି ହେବା ସେଟା ଆପଣ ବିଚାର କରିବେ, ମୁଇଁ ଥୋଡ଼ି ବିଚାର କରମି ନା।
ଆପଣ ସେ ହିସାବେ ଏଇଟା କରୁନ୍ କହୁଛେଁ। ଜିନିଷଟା ବୁଝୁନ୍।
ନାଇଁ, ଏଇଟା ତ ବାହାରକେ ଯିବା ଏକା କଥା।
ଆଜ୍ଞା।
ଯେନ୍ ମିଲର ମାନେ 4 କେଜି ତକ୍ ନେମୁ ବୋଲଛନ୍।
ପ୍ରେସିଡେଣ୍ଟ ସାର୍ ତ ପ୍ରତିକ୍ରିୟା ନେଇ ସାରିଲେନ ଆପଣ।
କାନ୍ କି?
ପ୍ରେସିଡେଣ୍ଟ ନୁ ତ ପ୍ରତିକ୍ରିୟା ନେଇ ସାରିଲେନ ଆପଣ।
ହଁ, ହେଟା ଯେ ଯେନ୍ ଯେନ୍ ମିଲର ମାନଙ୍କର ନାଁ କହୁନ୍ ତ, କେନ୍ କେନ୍ ମିଲର ମନା କରୁଛନ୍ ଯେ। ଦେଖମା, ସରକାର ଗୁଟେ କଥା କହେ, ମିଲର ମାନେ ଗୁଟେ କଥା କହବେ ଯେ ହେବା। ବେଲେ ସେ ବେଲେ ସରକାର ସାଙ୍ଗେ ଲଢୁନୁ, ଚାଷୀ କାଏଁ ଯେ ହଇରାଣ ହେବେ, ସେଥିର୍ ଲାଗି କଥା ହଉଛେ ଏଟା।
ଆଜ୍ଞା।
କେନ୍ କେନ୍ ମିଲର କହୁନ୍ ତ, ମିଲର ମାନଙ୍କର ନାଁ?
ନରେନ ଦେଖ ତ।
ଦେଖୁନ୍, କେନ୍ କେନ୍ ମିଲର ଯେ।
ନାଇଁ, ଧାନ ତ ହେନ୍ତା ଜିରୋ କଲେ।
ଜିରୋ କଟନୀ। ଚାଷୀ ଅଭିଯୋଗ କାଁ କରୁଛନ୍ ଚାଷୀ?
ଚାଲୁ ନା, ସରିଗଲା କଥା, ଜିରୋ କଟନୀ ଚଲଲା ତ ଚଲଲା।